ଚାଲନ୍ତୁ, ଆଜି ଆପଣମାନଙ୍କ ଡିମାଣ୍ଡରେ ମୋର ପସନ୍ଦର ପଣସ ଚିଲି ବନେଇବା। ଆଜିର ଏଇ ଚିଲି ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ମିସ୍ କରିବେନି। ନହେଲେ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିବି, କମ୍ ତେଲ ମସଲା ସହିତ କମ୍ ସସ୍ ୟୁଜ୍ କରିକି ଗୋଟେ ଜୁସି, ଟେଷ୍ଟି, ପୁରା ସ୍ପାଇସି ଚିଲି ଆଇଟମଟା ମିସ୍ କରିଦେବେ। ଯୋଉମାନେ ରେଗୁଲାର ମୋର ଭିଡିଓ ଦେଖୁଛନ୍ତି, ସେମାନେ ତ ନିହାତି ଜାଣିଥିବେ ମୋର ରୋଷେଇରେ ବହୁତ କମ୍ ତେଲ ମସଲା ୟୁଜ୍ ହୁଏ। ବିଶେଷ କରି ଚିଲି ଆଇଟମରେ ଯାହା ଛାଣିଲା ବେଳେ ତେଲ ଲାଗିଥାଏ, ନହେଲେ ଚିଲି ବନେଇଲା ବେଳେ ତ ମୁଁ ତ ଅଧା ଚାମଚ ପାଖାପାଖି ତେଲ ଦିଏ, କାହିଁକି ନା ପରିବାକୁ ତେଲରେ ଛଣା ହେଇଥାଏ, କରେଇ ତେଲ ଥାଏ ଆଉ ଏମିତିରେ ବି ସସ୍ରେ ବି ହାଲକା ତେଲ ଥାଏ। ଆଉ ସବୁଠାରୁ ମେନ୍ କଥା ହେଲା, କମ୍ ତେଲ ୟୁଜ୍ ହେଇଥିବାରୁ ଖାଇବାଟା ଟିକେ ହେଲ୍ଦି ହୁଏ, ଦେହ ଖରାପ ହବାର ଚାନ୍ସ ନଥାଏ। ତାହେଲେ ଚାଲନ୍ତୁ ଦେଖିବା ଆଜିର ପଣସ ଚିଲି ମୁଁ କେମିତି ବନେଇଥିଲି। ଏଇଠି ମାରିନେଟ୍ କଲା ବେଳେ 2 ଚାମଚ କର୍ଣ୍ଣଫ୍ଲୋର ସହିତ 1 ଚାମଚ ମଇଦା ମୁଁ ଦେଇଥିଲି। ମଇଦା ନିହାତି ଟିକେ ଦେବେ, ସେମିତି ହେଲେ କର୍ଣ୍ଣଫ୍ଲୋରଟା ଭଲସେ ଲାଗିପାରିବ। ନହେଲେ ମଇଦା ଖାଇବା ପାଇଁ ଚାହୁଁନଥିଲେ ଅଳ୍ପ ଟିକେ ଅଟା ବି ଦେଇଦେବେ। ଆଉ ଚିଲି ବନେଇଲା ବେଳେ କଢ଼ାରେ ତେଲ ଦେଇକି ପ୍ରଥମେ ଅଦାକୁ ଦେବେ। ମୁଁ ଏଠି ଭୁଲରେ ରସୁଣ ପକେଇ, କାହିଁକି ନା ରସୁଣ ଜଲ୍ଦି ଭାଜି ହେଇଯିବ ଆଉ ଅଦା ଟିକେ କଞ୍ଚା ରହିଯିବ। ସ୍ପାଇସି ବନେଇବା ପାଇଁ ସସ୍କୁ ବହୁତ ଅଧିକା ଦେବେନି କି କର୍ଣ୍ଣଫ୍ଲୋର ସ୍ଲରି ବି ଦେବେନି, ସେମିତି ହେଲେ ଚିଲିର ଟେଷ୍ଟ ଏତେ ଭଲ ଆସେନି। ସସ୍ରେ ଟିକେ ସମୟ ଭାଜିବା ପରେ ହାଲକା ଟିକେ ପାଣି ଦେଇକି ଗରମ ମସଲା, ଚିକେନ ମସଲା ଦେଇକି ଭାଜିଦେଲେ ସ୍ପାଇସି ହେଇଯିବ।